ବାପା ପୁଅଙ୍କର। Good morning. ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେ ତ ବାପା ପୁଅଙ୍କର ସକାଳୁ ସକାଳୁ ଟିକେ ପ୍ୟାର ଚାଲିଛି, କାରଣ ବାପାର ଆଜି ଅଫିସ୍ ଛୁଟି ଆଉ ପୁଅର ଆଜି ସ୍କୁଲ। ବାବା, ତୁ ସ୍କୁଲ ଯିବୁନି କି ଆଉ? ମୁଁ ପ୍ରଥମେ ଟିକେ ଘିଅ ପକେଇଦେଲି। ଘିଅରେ ଟିକେ ସରି, କିସମିସ୍ ଟିକେ ଭାଜିଦେବି, ତାପରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇ କରିବି। ଆକ୍ଚୁଆଲି କିସମିସ୍ ନା ମୋତେ ଖାଇବାକୁ ଭଲ ଲାଗେନି, ବଟ୍ ଘରେ ଯେହେତୁ କିସମିସ୍ ଅଛି ତ ଏମିତି କେହି ବି ଖାଉନାହାନ୍ତି, ଭାବିଲି ପୋହାରେ ପକେଇଦେଲେ ଟିକେ ଭଲ ଲାଗିବ, ସମସ୍ତେ ଖାଇଦେବେ। ବାଦାମ ମୋ ପାଖରେ ନାହିଁ, ବାଦାମ ଥିଲେ ପକେଇ ଦେଇଥାନ୍ତି।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆଜି କ'ଣ ବ୍ରେକଫାଷ୍ଟ ବନାଉଛି। ତ ବନାଉଛି ହେଲ୍ଦି ପୋହା। ତ ସେଥିରେ ମୁଁ ଦେଇଛି ସବୁ ପ୍ରକାର ଭେଜିଟେବୁଲ୍, ଯେମିତି ଶୀତ ଦିନ ନା ସବୁ ପ୍ରକାର ଭେଜିଟେବୁଲ୍ସ ମିଳିଯାଉଛି। ଆଉ ତ ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଏଠି ନା କହୁଥିଲି, ବଟ୍ ଏତେ ଆଉ ରୋଷେଇର ଆବାଜଟା ଆସୁଥିଲା ନା, ତ ବାଧ୍ୟ ହେଇକି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁ ପ୍ରକାର ପରିବାକୁ ଟିକେ ଘିଅ ଆଉ ତେଲରେ ଭାଜି ଦେଇଥିଲି ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ସିଝେଇ ଦେଇଥିଲି। ଆଉ ଯେହେତୁ ତେଲରେ ତ ପୁରା ସିଝିବନି ପରିବା ନା, ପୁଅ ଖାଇବ ନା, ତ ଆମେ ଖାଇଲେ ଠିକ୍ ଅଛି, କ୍ରଞ୍ଚିନେସ୍ ରହିଲେ ଚଳିବ, କିନ୍ତୁ ପୁଅ ପାଇଁ ମୁଁ ଟିକେ ସିଝେଇ ଦେଉଛି। ଆଉ ପୁଅର ଆକ୍ଚୁଆଲି ଫ୍ରେଣ୍ଡସ୍ ପୋହା ବହୁତ ପସନ୍ଦ, ପୋହା ଉପମା, ଯେଉଁଟାକି ଛୁଆମାନଙ୍କ ପାଇଁ ବି ହେଲ୍ଦି। ଆଉ ତାକୁ ମ୍ୟାଗି ବି ବହୁତ ପସନ୍ଦ, ବଟ୍ ମୁଁ ମ୍ୟାଗି ବନାଏନି, ସପ୍ତାହରେ ଗୋଟେ ଦିନ ତାକୁ ବନେଇକି ଦିଏ। ଆଉ ଅଦରୱାଇଜ୍ କେତେବେଳେ ତାର ଦେହ ଖରାପ ଥିଲେ, ସେ ଯଦି ଖାଇବାକୁ କିଛି ନ ମଗୁଥିବ, ତାକୁ ସେତେବେଳେ ମ୍ୟାଗି ବନେଇ ଦିଏ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚୁଡ଼ାକୁ ଧୋଇକି ରଖିଦେଇଥିଲି। ତ ଚୁଡ଼ାକୁ ତା ଦେହରେ ଗୋଳେଇ ଦେଲି ଆଉ ତା ଭିତରେ ଟିକେ ମ୍ୟାଗି ମସଲା ଆଉ ତା ସହିତ ଖାଇବା ପାଇଁ ରଖିଛି ସାଇଡ଼୍ରେ ଚାହା। ଆଉ ଆଜି ଆମର ସକାଳର ଖାଇବା ଏମିତି ଥିଲା। ଆଉ ଶନିବାର ରବିବାର ଯେହେତୁ ଘରେ ପୁଅ ହଜବେଣ୍ଡ ରହିଥାନ୍ତି, ତ ସକାଳୁ ମୋତେ ଇଚ୍ଛା ହୁଏ କି ଭଲ ବ୍ରେକଫାଷ୍ଟ କ'ଣ ବନେଇବା ପାଇଁ, ବଟ୍ ଯେହେତୁ ସେମିତି କିଛି ପ୍ରିପାରେସନ୍ ନଥିଲା, ନହେଲେ ମୁଁ ଇଟଲି ବଗେରା କେତେବେଳେ ବନାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିସମିସ୍ ଭାଜିକି ରଖିଦେଇଥିଲି, ତାକୁ ବି ପକେଇଦେଲି। ଆକ୍ଚୁଆଲି ପୋହା ଟେଷ୍ଟ ଲାଗୁଥିଲା।
ବାବୁନି ଉପନ୍ନା, ମୋ ପୁଅ କହ ଉପନ୍ନା। ରବିବାର ସକାଳୁ ଚୁଡ଼ା ସନ୍ତୁଳା, ରସ୍କିଟ୍ ଦୁଇଟା, ସେପଟେ ଚାହା। ଚାହା ଆକ୍ଚୁଆଲି ସେ ପିଅନ୍ତିନି, ଯେହେତୁ ଥଣ୍ଡା ଦିନ ଟିକେ ଚା ଦେଇଦେଉଛି ପିଇବା ପାଇଁ। ଦେଖିକି ଖାଇବୁ, ସ୍ୱେଟର ଯେମିତି ନ ପଡ଼େ। ନୁ ମୋ ପୁଅଟାକୁ ବି ଥଣ୍ଡା ଛାଡ଼ୁନି, ଥଣ୍ଡା ଦିନ ଭାରି ବେକାରିଆ ଲାଗୁଛି। ତବିୟତ ପୁରା ମୋର ଖରାପ ହେଇଗଲା ବ୍ରେକଫାଷ୍ଟ କରିସାରିଲା ପରେ। ତ ଖାଇସାରିଲା ପରେ ନା ତବିୟତ ବହୁତ ଖରାପ ହେଇଗଲା, ମୁଣ୍ଡ ଏତେ ଜୋରସେ ମୋର ପେନ୍ କଲା, ବାଧ୍ୟ ହେଇକି ମେଡ଼ିସିନ ନେଲି। ମେଡ଼ିସିନ ନେଇକି ଟିକେ ଶୋଇଥିଲୁ। ହଜବେଣ୍ଡ ବାହାରକୁ ଯାଇଛନ୍ତି, ପୁଅର ମୋର ଶୋଇଥିଲୁ ଟିକେ। ପୁଅ ତ ଏମିତି ଶୋଉନଥିଲା, ଚଗଲା ହେଉଥିଲା ମୋ ସହିତ। ତ ଏବେ ଯିବି ଖାଇବା ବନେଇବା ପାଇଁ। 12ଟା 12:30 ହେଇଗଲାଣି। ଭାବୁଛି ଅଣ୍ଡା ତରକାରୀ ବନେଇଦେବି। ତ ପୁଅ କ'ଣ କରୁଛି ନା, ମୋ ହାତରୁ ସବୁ ମୁଦି କାନେଇକି ତାର ପିନ୍ଧୁଛି। ଆକ୍ଚୁଆଲି ମୋର ଯେତେବେଳେ ଦେହ ଖରାପ ହୁଏ ନା, ସେ ବିଲକୁଲ ବି ଚଗଲା ହୁଏନି। ସେ ଯେତେବେଳେ ଦେଖିବ ନା ମୁଁ ଯଦି ଶୋଇପଡ଼ିଛି ବେଡ଼୍ରେ, ମାନେ ଅଡ୍ ଟାଇମ୍ରେ, ତ ସେ ବିଲକୁଲ ଚଗଲା ହୁଏନି, ଚୁପଚାପ ମାନେ ସେ ଆସିକି ଏଇଠି ଖେଳୁଥାଏ। ଆଉ ସେଇଟା ତାର ସବୁଠୁ ଭଲ ଗୁଣ ମୋ ପୁଅର। ମାନେ ମୋତେ ହଇରାଣ ଟୋଟାଲ୍ ବି ସେ କରେନି। ତ ଯାହା ବି ହଉ, ଦେହ ଖରାପ ହଉ, ଯାହା ବି ହଉ, ନିଜକୁ ତ ନିଜ କାମ କରିବାକୁ ପଡ଼ିବ, ଖାଇବା ବନେଇବାକୁ ପଡ଼ିବ। ତ ଆଜି ଯଦି ମଣ୍ଡେ ଥାନ୍ତା ନା, ତ ମୁଁ ଏମିତି କ'ଣ ଖାଇ ଦେଇଥାନ୍ତୁ ମା ପୁଅ, ବଟ୍ ଯେହେତୁ ହଜବେଣ୍ଡ ଆଜି ରହିଛନ୍ତି ଘରେ, ତ ତାଙ୍କ ପାଇଁ ତ ଯାହା ବି ହେଲେ ଖାଇବା ବନେଇବାକୁ ପଡ଼ିବ। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ଝାପ୍ସା ଆସୁଛି ଫ୍ରେଣ୍ଡ, ସରି, ମୋବାଇଲ ଜଲ୍ଦି ସଜାଡ଼ି ଦେବି। ଆଉ ଜାଣିଥିବେ ସବୁ କିଛି ମାନେ ଦେଖିବାକୁ ପଡ଼ିବ। ମୋବାଇଲ ବି ସଜାଡ଼ିବା ପାଇଁ ହେଲେ ଏବେ ଯେହେତୁ କାଚଟା ଭାଙ୍ଗିଛି ନା, ତ ଟିକେ ପଇସା ବି ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ ଆଜିକା ବ୍ଲଗ୍ଟି। ଦେଖିବା ତ ହାତରେ କ'ଣ ଧରିଛୁ, ଟିକେ ଦେଖେଇଦେନି ମୋତେ ଟିକେ।
ଚୁଡ଼ି।
ଚୁଡ଼ି ନହେଲେ ବାବା ମୁଦି ଦେଖ, କେତେଟା ମୁଦି ନେଇଛୁ ମୋ ହାତରୁ?
ଏକ, ଦୁଇ, ଏକ ମୁଦି ଗଲା, ତିନ ମୁଦି, ତିନ ମୁଦି।
ଆଉ ତୋ ହାତରେ ଗୋଟେ ମୁଦି କରିଦେବା, ପିନ୍ଧିବୁ ନା ମୁଦି? ତୁ ସବୁ ମୁଦି ନେଇଯାଇଛୁ ମୋ ହାତରୁ, ମୋ ଧନ।
ବିରାଟ ଚୁଡ଼ି।
ଏତିକି ବାସ୍, କୋବି ତରକାରୀ, ଭାତ, ଶାଗ ଭଜା ଆଉ ଧଣିଆ ଚଟଣି ଆଉ ଅଣ୍ଡା ଆମଲେଟ୍ ଏକ୍ସଟ୍ରା ତାଙ୍କର, ସେ ତାଙ୍କର ଖାଉଛନ୍ତି। ଆକ୍ଚୁଆଲି ଟାଇମ୍ ହେଇଗଲାଣି 3ଟା ଆଉ ଭୋକ ବହୁତ ଜୋରସେ ଲାଗିଲାଣି। ତ ସିଏ ସବୁ ବାପ ପୁଅ ଆଗେ ଖାଇଦେଲେ, ଏବେ ମୁଁ ଖାଇବି। ମୋର ସାଧା, ତାଙ୍କର ଖାଲି ଅଣ୍ଡା ଆମଲେଟ୍ କଲି, ଅଣ୍ଡା ତରକାରୀ ବି ଆଉ କରିପାରିଲିନି। ତ ଚାଲନ୍ତୁ ମୁଁ ଖାଇଦିଏ,